ସାବାସ ରଶ୍ମିରାଣୀ ସାବାସ, ଏକ ଆଦର୍ଶ ବିଭାଘରର ଅନୋଖା କାହାଣୀ। ଦୁହିତା ଦୁଇ କୂଳକୁ ହୀତା, ନହେଲେ ଦୁଇ କୂଳକୁ ପିତା। ଦୁହିତାର ଅର୍ଥ ତୁରେ ଦୁନିଆ ହିରେ ହିତ, ତାରେ ତାର କାମ। ମାନେ ଦୁନିଆର ହିତ କରିବା ଯାହାର କାମ, ତାକୁ ଦୁହିତା କୁହାଯାଏ। କୁହାଯାଏ ବିଭାଘର ଏ ଜନ୍ମର କାହାଣୀ ନୁହେଁ, ସାତ ଜନ୍ମ ପାଇଁ ସାଥୀ ବାନ୍ଧିବା ପାଇଁ ଯାଉଥିବା ଏହି ହାତଗଣ୍ଠି ପର୍ବର ଅଲିଖିତ କାହାଣୀ ଆଗରୁ ହିଁ ଘଟସୁତ୍ର ପ୍ରଜାପତି ନିର୍ଣ୍ଣୟ କରିସାରିଛନ୍ତି। ତେଣୁ କେଉଁ ବରକୁ କେଉଁ କନ୍ୟା ତାହା ହୋମଯଜ୍ଞର ନିଆଁ ଜଳି ଚତୁର୍ଥୀ ରାତିର ବାସର ସଜ୍ୟା ପର୍ଯ୍ୟନ୍ତ କେହି ଆକଳନ କରିବା ସମ୍ଭବପର ନୁହେଁ। ଅନେକ ସମୟରେ ଆମେ ଦେଖିଛେ ବିବାହ ବେଦୀରୁ କନ୍ୟା ଫେରାର ଅବା ଚତୁର୍ଥୀ ରାତିରୁ ବର ଫେରାର। ଠିକ୍ ସେହିଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ। ସୂଚନା ଅନୁଯାୟୀ ବାସୁଦେବପୁର ବ୍ଲକ ରାମଚନ୍ଦ୍ରପୁର ଗ୍ରାମର ଲକ୍ଷ୍ମଣ ବାରିକଙ୍କ ପୁତ୍ର ରାଜୁ ବାରିକଙ୍କ ଶୁଭ ବିବାହ ବାସୁଦେବପୁର ମ୍ୟୁନିସିପାଲିଟି ଅଞ୍ଚଳର ନ୍ୟୁ ଇଣ୍ଡିଆ ସାହିର ଚୟନିକ ବ୍ୟକ୍ତିଙ୍କ ଝିଅ ସହିତ ହେବାର ଥିଲା।
କହିବେ ସେ ବିଷୟରେ?
ଆଜି ମଙ୍ଗଳାଙ୍କ ପାଖରେ, ଆଜି ବୁଢ଼ୀ ମଙ୍ଗଳାଙ୍କ ପାଖରେ ଗୋଟେ ବାହାଘର, ନିଆରା ବାହାଘରର ଆଜି ଆୟୋଜନ କରାହେଇଛି। କୌଣସି କାରଣବଶତଃ ଯେଉଁ ପିଲାଟି ବାହାଘର ହେବାକୁ ଆସିଥିଲା, ଯେଉଁ ଜାଗାରେ ବାହାଘର ହେବା କଥା, କୌଣସି କାରଣବଶତଃ ସେ କନ୍ୟା ପକ୍ଷ ସେ ବାହାଘର କରିବାକୁ ଯେତେବେଳେ ରାଜି ହେଲେ, ଝିଅ ମଧ୍ୟ ରାଜି ହେଲାନି। ତେଣୁ ଆମେ ଚେଷ୍ଟା କଲୁ, ଯେଉଁ ପିଲାଟା ଯେତେବେଳେ ମଙ୍ଗଳା ହେଇକି ଆସିଛି, ବର ଯେତେବେଳେ ଆସିଛି ଆଉ ତ ଫେରିକି ଯାଏ ନାହିଁ। ତେଣୁ ଆମେ ଏଇ ଯେଉଁ ଗାଁ ଲୋକଙ୍କର ପ୍ରଚେଷ୍ଟାରେ ଆମ ରାଧାଲପୁର ଏଇ ବାସତୀ ଗାଁରେ ଗୋଟେ ଗରିବ ପରିବାରର ଗୋଟେ ଝିଅଟେ, ଗୋଟେ ନିରୀହ ଝିଅଟେ, ତାର ବି ବାହାଘର ହେଇପାରିନଥିଲା। ଆମେ ତାକୁ ଯୋଗାଯୋଗ କରି ଆଜି ଗାଁର ସମସ୍ତ ବୃଦ୍ଧଠୁ ବାଳକ ଯୁବକ ସମସ୍ତମାନେ ଏକତ୍ରିତ ହେଇ ଆଜି ଏ ବାହାଘରଟାକୁ ସମ୍ପନ୍ନ କରିଛନ୍ତି। ନିଶ୍ଚିନ୍ତ ମୁଁ ଯେତେବେଳେ ଏଇ ଖବରଟା ପାଇଲି, ଏ ଦୁଇପହରେ 2ଟା 3ଟା ବେଳକୁ ଏଇ ୱାର୍ଡ଼ର କାଉନସିଲର ମୋତେ ଫୋନ୍ କରି କହିଲେ ଯେ ଭାଇ, ଗୋଟେ ଏଇଭଳିଆ ଗୋଟେ ବାହାଘର ଆମର ମନ୍ଦିରରେ ହେବ, ଆପଣ ଆସିବେ। ମୋତେ ଭାରି ଖୁସି ଲାଗିଲା ଯେ ଯାହା ହଉ ଏବେ ବି ଏ ସମାଜରେ ଗୋଟେ ମଣିଷ ପଣିଆ ରହିଛି। ଆଜି ଲୋକମାନେ, ଆଜି ଗୋଟେ କୌଣସି ଲୋକ ଗୋଟେ ଅସୁବିଧାରେ ପଡ଼ିଯାଉଛି, ଆଜି ଏ ଯେଉଁ ଭାଇଚାରା ଦେଖେଇଛନ୍ତି, ସମସ୍ତେ କାନ୍ଧକୁ କାନ୍ଧ ମିଳିଛି, କେହି କାହାକୁ ଚିହ୍ନି ନାହାନ୍ତି। ସେ ଝିଅକୁ ଆଜି ଏତେ ଦେଖନ୍ତୁ, ଶହ ଶହ ଲୋକ ଏଇ ମନ୍ଦିର ପାଖରେ ଉପସ୍ଥିତ ଅଛନ୍ତି, କେହି କାହାକୁ ଜାଣିନାହାନ୍ତି, ସେ ଝିଅକୁ ଜାଣିନାହାନ୍ତି, ପୁଅକୁ ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ସମସ୍ତେ ପରସ୍ପରକୁ ପ୍ରଶଂସାର ପାତ୍ର ବୋଲି ମୁଁ କହିବି। ନିଶ୍ଚିନ୍ତ ପକ୍ଷେ ଏଇଟା ଏଇଭଳି ଜିନିଷଟା ଏ ସମାଜରେ ଏଇଟା ଗୋଟେ ଭଲ ବାର୍ତ୍ତା ଦେବ। ଯଦି ବି କୌଣସି ଲୋକ କେତେବେଳେ ବିପଦରେ ପଡ଼ୁଛି, ଏ ସମସ୍ତ ଲୋକମାନେ ଭାଇ ଭଉଣୀ ସମସ୍ତେ ମାନେ ଏକଜୁଟ ହେଇକି ଯେଉଁପରି ଭାବରେ ଏ କାର୍ଯ୍ୟକ୍ରମଟାକୁ ସମ୍ପାଦନ କଲେ, ଆମେ ଆଶା କରିବି ଏ ମାଆଙ୍କ ପାଖରେ ମଧ୍ୟ ମୁଁ ମାନେ ମୋର ଦୃଢ଼ ହସ୍ତରେ ମୁଁ ତାଙ୍କୁ ନିବେଦନ କରିବି, ଏଇ ଯେଉଁ ନୂତନ ଭାବରେ ଏଇ ଯେଉଁ କପଲଟି ଆଜି ଯେଉଁ ବାହାଘର ହେଇଛି, ତାଙ୍କର ଦୀର୍ଘଜୀବୀ ରହନ୍ତୁ, ତାଙ୍କର ସଂସାର ସୁଖମୟ ହେଉ, ଏତିକି ମୋର କାମନା।
ଏଇ ଯେଉଁ ନବଦମ୍ପତି ଅଛନ୍ତି ଆପଣଙ୍କର ମା ମଙ୍ଗଳାଙ୍କ ପୀଠରେ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ମା ମଙ୍ଗଳାଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିବ।
ଧନ୍ୟବାଦ। ନିଶ୍ଚିନ୍ତ, ମୁଁ ମଧ୍ୟ ସେ କଥା
ରହିଛନ୍ତି ଆଜି ଶହ ଶହ ସଂଖ୍ୟାରେ।
ଆଜି ସେ କଥା କହିଲି ବା, ଆପଣ ଦେଖନ୍ତୁ, ଆଜି ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି କେହି କାହାକୁ ଜାଣିନାହାନ୍ତି, ପୁଅକୁ କେହି ଚିହ୍ନି ନାହାନ୍ତି, ଝିଅକୁ କିଛି ଲୋକ ଜାଣିଥିଲେ ବି କିଛି ଲୋକ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଶୁଣିଲେ ଗୋଟେ କାର୍ଯ୍ୟକ୍ରମ ଏଇଠି ପ୍ରକାର ହେଉଛି, କାହିଁକିନା ଗୋଟେ ସଡନଲି ଗୋଟେ ବାହାଘରର ଆୟୋଜନ କରାହେଇଛି, ଗାଁର ଦେଖନ୍ତୁ ଶହ ଶହ ଲୋକ ଆଜି ସେ ମନ୍ଦିର ପ୍ରାଙ୍ଗଣରେ ଆଜି ଉପସ୍ଥିତ ରହି ଏ ନବଦମ୍ପତିକୁ ଆଜି ଆଶୀର୍ବାଦ କରୁଛନ୍ତି।
ବିଧି ଓ ନୀତି ନିୟମ ମୁତାବକ ବର ରାଜୁ ବରବେଶ ସାଜି ବାଜା ଓ ରୋଷଣୀ ସହିତ ନିଜର ସମ୍ପର୍କୀୟ ଓ ବରଯାତ୍ରୀଙ୍କୁ ଧରି ଆଜି କନ୍ୟା ଘରେ ପହଞ୍ଚିବା ପୂର୍ବରୁ ଜାଣିବାକୁ ପାଇଥିଲେ କନ୍ୟା ଘରେ ନାହିଁ। ଅନେକ ଖୋଜାଖୋଜି ପରେ ମଧ୍ୟ କନ୍ୟାର କୌଣସି ଖୋଜ ଖବର ନ ମିଳିବାରୁ ବରପକ୍ଷ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଅନ୍ୟପଟେ ସୁନେଲି ସଂସାର ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିବା ରାଜୁ ଆଖିରୁ ହଜିଯାଇଥିଲା ଅସୁମାରୀ ସ୍ୱପ୍ନ। କ'ଣ କରିବେ କ'ଣ ନ କରିବେ, ନା ଶିଶୁପାଳ ହେବେ, ଏହି ଚିନ୍ତା ତାଙ୍କୁ ବ୍ୟଥିତ କରିଥିଲା। ଘଟଣା ସମ୍ପର୍କରେ ବାସୁଦେବପୁର କିଛି ସାମାଜିକ କର୍ମୀ ଜାଣିବା ପରେ ବାସୁଦେବପୁର ଅଞ୍ଚଳ 62 19 ନମ୍ବର ୱାର୍ଡର ମୁରଲୀଧର ସିହ୍ନାଙ୍କ ସହିତ ଯୋଗାଯୋଗ କରିଥିଲେ। ହେଲେ ମୁରଲୀଧର ନିଜର ମାନବିକତାର ପରିଚୟ ଦେଇ ନିଜ ଝିଅ ରଶ୍ମି ରାଣୀଙ୍କ ସହିତ ଲକ୍ଷ୍ମଣ ବାରିକଙ୍କ ପୁଅ ରାଜୁ ସହିତ ତାଙ୍କ ଝିଅର ବାହାଘର କରିବାକୁ ନିଜର ସମ୍ମତି ଜଣାଇଥିଲେ। ଏହି ବାହାଘର ମା ବୁଢ଼ୀ ମଙ୍ଗଳା ମନ୍ଦିରରେ ଖୁବ୍ ଧୁମଧାମରେ ହୋଇଥିଲା। ଏଥିରେ ପୁଅ ଓ ଝିଅ ପକ୍ଷରୁ ସମସ୍ତ ସମ୍ପର୍କୀୟ ସହିତ ବରପକ୍ଷ ଓ କନ୍ୟା ପକ୍ଷର ବାପା ଉପସ୍ଥିତ ରହି ବାହାଘର କାର୍ଯ୍ୟକୁ ସମ୍ପନ୍ନ କରିଥିଲେ।
ଯେଉଁ ପୀଠରେ ଆପଣଙ୍କର ବାହାଘର ହେଲା, ଏ ବାହାଘର ନେଇ ଆପଣ କେତେ ଖୁସି? ନିଶ୍ଚିନ୍ତ ଭାବରେ ଗଣମାଧ୍ୟମର ସମସ୍ତଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଛି। ଆମେ ଆଶା କରିବୁ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେଉ। ଏ ଗାଁ ଲୋକଙ୍କର ବ୍ୟବହାର ଆଚାର ଆପଣଙ୍କୁ କେମିତି ଲାଗିଲା? ଆପଣ ନିଶ୍ଚିନ୍ତ ଭାବରେ ଭଲ ରଖିବେ।
Bureau report, Odisha news 18।